ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠୁ ପହିଲି ଭୋଗନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ପହିଲି ଭୋଗନୀତି ମାସେ ଧରି ଚାଲିବ। ମହାପ୍ରଭୁଙ୍କର ସମସ୍ତ ନୀତି ସଅଳ ହେବ। ଡିସେମ୍ବର 16ରୁ ଜାନୁଆରୀ 13 ତାରିଖ ଯାଏ ଚାଲିବ ଏହି ପହିଲି ଭୋଗନୀତି। ପ୍ରତ୍ୟେକ ଦିନ ରାତି 2ଟାରେ ଦୁଆର ଫିଟା ଏବଂ ରାତି 11ଟାରେ ପହଡ଼ ହେବ। ଏହି ସମୟରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ମହାଲକ୍ଷ୍ମୀଙ୍କ ବଦଳରେ ମହାପ୍ରଭୁଙ୍କୁ ତାଙ୍କ ମା ହାତରେ ରାନ୍ଧି ଖୁଆଇଥାନ୍ତି। ପୁଅର ଭୋକ ସମ୍ଭାଳି ନପାରି ମା ଶୀଘ୍ର ଖାଇବାକୁ ଦେଉଥିବାରୁ ଏହାକୁ ପହିଲି ଭୋଗ କୁହାଯାଏ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଧନୁ ସଂକ୍ରାନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯାଇଥାଏ। ତ କ'ଣ ରହୁଛି ପହିଲି ଭୋଗ ନୀତିର ବିଶେଷତ୍ୱ ଏବଂ ଆଜି କ'ଣ ସବୁ ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ଭାବେ, ଯେହେତୁ ମାସେ ଧରି ଚାଲିବ ପହିଲି ଭୋଗ ନୀତି, ତ ଆଜିଠୁ କ'ଣ ସବୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଉଛି?
ଦେଖନ୍ତୁ, ଆଜି ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ, କାହିଁକିନା ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗର ନୀତି ଆରମ୍ଭ କରାଯାଇଥାଏ। ଯେଉଁ କଥାରେ ଅଛି, କାଉ କା ରାବିବା ପୂର୍ବରୁ ମହାପ୍ରଭୁ ମହାପ୍ରସାଦ ତାଙ୍କୁ ଭୋଗ କରାଯାଇଥାଏ, ଯାହାକୁ ନେଇକି ପହିଲି ଭୋଗ କରାଯାଇଥାଏ। ଏଥିପାଇଁ ରାତ୍ର 2ଟାରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥାଏ ଏବଂ ସମସ୍ତ ନୀତି ସରିବା ପରେ ସକାଳ 6ଟାରୁ, ଭୋର 6ଟାରୁ ମହାପ୍ରଭୁଙ୍କର ଏହି ପହିଲି ଭୋଗ ନୀତି କରାଯାଇଥାଏ। ଏବଂ ବିଶେଷ ଭାବେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ଆଜିର ଧନୁ ସଂକ୍ରାନ୍ତି ଠାରୁ ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରିକି ଏହି ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଏବଂ ବିଶେଷ ଭାବେ ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ନୂତନ SOP ମଧ୍ୟ ତା'ର ଆରମ୍ଭ କରାଯାଇଛି, ଯାହାକି ଆଜି ଯେତେବେଳେ ଆପଣ ଜାଣିଥିବେ 7ଟାରୁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଆଜି 5:30 ଠାରୁ ଭକ୍ତ ଯିବେ ଏବଂ 9:30 ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ନୂଆ SOP ଆଧାରରେ। ଏବଂ ବିଶେଷ ଭାବେ ଯେଉଁ ବନକ ଲାଗି ସମୟରେ ଆପଣ ଜାଣିଥିବେ, ବନକ ଲାଗି ସମୟରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ବନ୍ଦ ଥାଏ ଭକ୍ତଙ୍କ ପାଇଁ। ଏଣିକି ଆଉ ବନକ ଲାଗି ସମୟରେ ଶ୍ରୀମନ୍ଦିର କେବଳ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିବ, କିନ୍ତୁ ଏତଦ୍ ବ୍ୟତୀତ ଯେଉଁ ଚାରିପଟର ଦେବାଦେବୀ ଦର୍ଶନ କରିପାରିବେ, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ହେବ। ବନକ ଲାଗି ସମୟରେ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ହେବନି ଭକ୍ତଙ୍କ ପାଇଁ, ଯେଉଁ ନୂଆ SOP। ସେଥିପାଇଁ ଆଜି ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଧନୁ ସଂକ୍ରାନ୍ତି ଆଜି ରହିଛି। ଆଜି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ରହିଛି। ପହିଲି ଭୋଗ ନୀତିରେ ଅନେକ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବେ ଆଜି ଯେଉଁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ଅନେକ ବ୍ୟଞ୍ଜନ ମଧ୍ୟ ଅର୍ପଣ କରାଯାଇଥାଏ, ଯାହାକି ଝିଲି, ଦରସୁଆ, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ ଏବଂ ଖେଚୁଡ଼ି ଭୋଗ ମଧ୍ୟ ଏ ସମସ୍ତ ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇକି ଆଜି ସକାଳୁ ସକାଳୁ ସଂକ୍ରାନ୍ତିରେ ସାଧାରଣ ଭକ୍ତ ମଧ୍ୟ ଆପଣ ଭିଡ଼ ଦେଖୁଥିବେ, କାହିଁକିନା ଭକ୍ତ ମଧ୍ୟ ଅପେକ୍ଷା କରିଥାଏ ଏଇ ଯେ ଆଜିର ଏଇ ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏଇ ଧନୁ ସଂକ୍ରାନ୍ତିରେ। ଏବଂ ବିଶେଷ ଭାବେ ଆଜି ମଧ୍ୟ ସେଇ ଗହଳି ଚଳି ଆରମ୍ଭ ହୋଇଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଶ୍ରୀମନ୍ଦିରରେ ଏବଂ ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହୋଇଉଠୁଛି ଶ୍ରୀମନ୍ଦିର। ଆଜି ବେଶ ଲୋକାରଣ୍ୟ ମଧ୍ୟ ହୋଇଉଠିଛି। ଆଜି ପବିତ୍ର ଏଇ ଧନୁ ସଂକ୍ରାନ୍ତିରେ ଏକ ମାସ ଧରିକି ପହିଲି ନୀତି ହେବ ଏବଂ କାଉ କା ରାବିବା ପୂର୍ବରୁ ମହାପ୍ରଭୁଙ୍କର ଭୋଗ ଲାଗିବ, କାହିଁକିନା ଆଜିଠାରୁ ମା ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରକୁ ଯାଇଛନ୍ତି ଏବଂ ମା ଆଜି ରୋଷେଇ କରିକି ମହାପ୍ରଭୁଙ୍କୁ ଦେଉଛନ୍ତି ଏବଂ ମାର ହାତ ରୋଷେଇ ଆଜିଠାରୁ ମା ପ୍ରଭୁ ଖାଇବେ ଗୋଟେ ମାସ ଧରିକି, ଯାହାକୁ ନେଇକି
ସଅଳୁ ଏଇ ନୀତି ହେବ, ମାସେ ଧରି ଏଇ ନୀତି ଚାଲିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।